ଆଜିର ଭିଡ଼ିଓ, ମୋ ଝିଅ ଏବେ ସ୍କୁଲ ଆସିଗଲା। ଇଏ ପିଲା ସ୍କୁଲରୁ ଆସିକି ପାଠ ତାର ଯେତିକି ଥିଲା ସବୁ ସାରିକି ଏଠି ବସିକି କାର୍ଟୁନ୍ ଦେଖାହେଉଛି। ହଉ ହଉ, ଦେଖ ଦେଖ ଦେଖ, ଆଉ ଅଳ୍ପ ସମୟ ଅଛି, ଖାଇବୁ ତ। ଇରେ, ମୁଁ ବସେଇଥିଲି ତରକାରୀ ମୋର। ଆଜି କରିବି ପୋଟଳ ତରକାରୀ। ଏ ଦହି ବାଇଗଣ କରି ରଖିଛି, ଭାତ, ପୋଟଳ ଭାଜିକି ରଖିଛି, ଆଳୁ ସିଝେଇ ଦେଇଥିଲି, ନ ଭାଜିକି ସିଝେଇ ଦେଇଥିଲି। ତେଲ ବେଶୀ ଦେଲା ବେଳକୁ ଚିଡ଼ୁଛନ୍ତି ସମସ୍ତେ ଖାଇବାକୁ, ତ ସିଝେଇ ଦେଇଥିଲି ଆଳୁ, ଖାଲି ପୋଟଳଟା ଟିକେ ଭାଜି ଦେଇଥିଲି। ଏ ପିଆଜ ପ୍ରଥମେ ତେଲ ଦେଇଥିଲି, ତା ଭିତରେ ଟିକେ ଚିନି ଦେଇଦେଲି। ଚିନି ଯେମିତି ଲାଲ ହେଇକି ଉଠିଲା, ତାପରେ ତେଜପତ୍ର, ତାପରେ ପିଆଜ। ଏଠି ଗୋଟେ ଟମାଟୋ କାଟିକି ରଖିଛି। ଏ ଚିକେନ୍ ମସଲା, ଏ ଅଦା ରସୁଣ ଛେଚା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଇଏ ଲୁଣ। ଏତିକି ଦେଇକି ତରକାରୀ କରିବି। ମୁଁ ଅଧିକା କିଛି ମସଲା ଅଧିକା କିଛି ଦିଏନି, ଗରମ ମସଲା ଆଳୁ ସାଡ଼ୁ କିଛି ବି ପକାଏନି। ଏ ଭାଜି ହେଇଗଲା ପରେ ଆକୁ ପକେଇବି। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା, ଅଳ୍ପ ବ୍ରାଉନ୍ କଲର୍ ହେବ। ୟା ଭିତରେ ଟମାଟୋ ଦେଇଦେବା। ଟମାଟୋକୁ ଟିକେ ଭାଜି ସାରିଲା ପରେ ଏମିତି କିଛି ସମୟ ଟିକେ ଭାଜିଦେବା, ସିମ୍ କରିଦେ। ଟିକେ ଭାଜିଗଲା ପରେ ଇଏ ଅଦା ରସୁଣ ଛେଚା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆକୁ ଦେଇଦେବି। ଏ ଟିକେ ଟମାଟୋଟା ଭାଜି ହେଇଗଲା ପରେ, ଟିକେ ନରମ ହେଇଗଲା ପରେ, କିଛି ସମୟ ଭାଜିଲା ପରେ ଟମାଟୋ ନରମ ହେଇଯାଇଛି। ତାପରେ ଇଏ ଅଦା ରସୁଣ ପେଷ୍ଟ ସରି ଛେଚା ଛେଚି ଦେଇଥିଲି, ଆଉ ଲୁଣ ହଳଦୀ ଯାହା ବି ଥିଲା ସବୁ ପକେଇଦେବି ତାଦେହରେ। ମୁଁ ଏକ୍ସଟ୍ରା କାଢ଼ିକି ରଖି ରଖି ଦେଇଥାଏ, ତା ଦେହରେ ସବୁ ରଖିଦେଇଥାଏ, ପକେଇଦିଏ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇଦିଏ ତା ଦେହରେ ଏକା ସାଙ୍ଗେ ପକେଇଦେଲି। ଆକୁ ଟିକେ କଷିବି ଭଲକି। ଟିକେ କଷି ହେଇଗଲେ, ଭାଜି ହେଇଗଲେ ତାପରେ ଚିକେନ୍ ମସଲା ପକେଇକି ଟିକେ କଷିକି ପୋଟଳ ପକେଇଦେବି। ପୋଟଳ ଟିକେ ତା ଦେହରେ କଷି ଦେଇକିରି ସେ ଆଳୁ ଯେଉଁ ସିଝେଇ ରଖିଛି ତା ଦେହରେ ଦେଇଦେବି। ଦେଇକି ତାକୁ ଘୋଡ଼େଇକି ଟିକେ 5 2-3 ମିନିଟ୍ ଖଣ୍ଡେ ଫୁଟେଇଦେବି। ଆଉ ଆପଣ ଅଳ୍ପ ମସଲା ଦେଇକି କରନ୍ତୁ, ବହୁତ ଟେଷ୍ଟ ଲାଗିବ। କିଛି ଆଡ଼ୁ ସାଡ଼ୁ ମସଲା ଦେଲେ ବେଶୀ ଭଲ ଲାଗେନି। ଯେତେ କମ୍ ମସଲା ଦେବେ ଦେହ ପାଇଁ ବି ଭଲ, ଟେଷ୍ଟ ବି ଲାଗିଥାଏ। ଆଉ ଟିକେ କଷା ହେବ। ତେଲ ଟିକେ ଜଷ୍ଟ ଟିକେ ଛାଡ଼ି ଆସିଲେ ଚିକେନ୍ ମସଲା ପକେଇଦେବି। ଚିକେନ୍ ମସଲା ରଖିଛି, ତାକୁ ପକେଇଦେବି। ଏବେ ହେଇଗଲାଣି, ତେଲ ଉଠିଗଲାଣି, ଟିକେ କଷି ହେଇଯାଇଛି। ୟା ଭିତରେ ଚିକେନ୍ ମସଲା ଦେଇଦେବି। ବେଶୀ ଦେବେନି, ଅଳ୍ପ ଦେବେ ଚିକେନ୍ ମସଲା, ବେଶୀ ଦେଲେ ବି ଭଲ ଲାଗିବନି। ଧନିଆ ଗୁଣ୍ଡ ଆଡ଼ୁ ସାଡ଼ୁ ପକେଇଲେ ସେ ଏତେ ବାଗ ଲାଗେନି, କେହି ପସନ୍ଦ ବି କରନ୍ତିନି ଧନିଆ ଗୁଣ୍ଡ ହେରିକା ପକେଇଲେ। ଅଳ୍ପ ଟିକେ ଚିକେନ୍ ମସଲା ମୁଁ ପକେଇଦିଏ ତ ବହୁତ ଟେଷ୍ଟ ଲାଗେ। ଗରମ ମସଲା ବି ପକାଇନି। ଏମିତି ସମୟ କଷିକି ଟିକେ ଆଉ ଅଳ୍ପ ସମୟ ଟିକେ କଷିକି ପୋଟଳଟା ପକେଇଦେବା। ସିମ୍ କରିଦିଏ। ୟାପରେ ପୋଟଳ ପକେଇଦେବା। ୟାକୁ ଟିକେ କଷି ଦେଇକି ତାପରେ ଯେତିକି ରଖିଛି ଆଳୁ ସିଝେଇକି ରଖିଛି ପ୍ରେସରରେ, ତାକୁ ସବୁ ଦେଇଦେବି ତା ଦେହରେ। ତରକାରୀ ସରିଲା ପରେ ଆପଣ ଚାହିଁଲେ ଧନିଆ ପତ୍ର କାଟିକି ଦେଇପାରିବେ। ଆମର ଯେହେତୁ ଧନିଆ ପତ୍ର ଆଜି ସରିଯାଇଛି, ତ ମୁଁ ଆଉ ଧନିଆ ପତ୍ର ଆଜି ପକେଇବି ନାହିଁ, ସେମିତି ଖାଲି କରିବି। ଏବେ ହେଇଗଲାଣି, ଆକୁ ସବୁ ଦେଇଦେବି ତା। ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଆକୁ ଘୋଡ଼େଇ ଦେବି। ଇଏ ଟିକେ ଫୁଟିଲେ ମୁଁ ସିମ୍ କରିକି ତାକୁ 2ରୁ 3 ମିନିଟ୍ ତାକୁ ଫୁଟେଇବି। 2-3 ମିନିଟ୍ ଫୁଟେଇ, 3 ମିନିଟ୍ ପରେ ଫୁଟେଇଦେଲେ ତରକାରୀ ବହୁତ ଟେଷ୍ଟ ଲାଗେ। ତାପରେ ବନ୍ଦ କରିବି ଗ୍ୟାସ୍। ତରକାରୀ ଫୁଟିଲାଣି, ମୁଁ ଏବେ ଦେଖିବି ଆଉ ସିମ୍ କରିଦେବି। ଫୁଟିଲାଣି ତରକାରୀ ପୁରା, ସିମ୍ କରିଦେବି। ଇଏ ବର୍ତ୍ତମାନ 2ରୁ 3 ମିନିଟ୍ ପାଖାପାଖି ସିଝିବ ତା ଭିତରେ। ତାପରେ ଦେଖେଇବି ଆପଣଙ୍କୁ ତରକାରୀ କେମିତି ହେଇଛି। ମୋ ପୁଅ ତାର କାର୍ଟୁନ୍ ଦେଖୁଛି। ରୋଷେଇ ସରିଗଲେ ତାକୁ ଖାଇବାକୁ ଦେବି। ଦେଖିବା ହେଇଗଲାଣି ନା ନାହିଁ। ହେଇଗଲାଣି ପୁରା ତରକାରୀ। ଏବେ ମୁଁ ବନ୍ଦ କରିଦେବି ତାକୁ। ଏବେ ଗ୍ୟାସ୍ ବନ୍ଦ କରିଦେବି। କିଛି ସମୟ ପରେ ଖିଆ ହେବ। ଗ୍ୟାସ୍ଟା ବନ୍ଦ କରିଦିଏ। ବାକି ଏତିକି କାମ ସାରିଲା ପରେ ମୁଁ ପୁଅକୁ ଖାଇବାକୁ ଦେବି, ଝିଅକୁ ଖାଇବାକୁ ଦେବି। ଝିଅକୁ ପଚାରେ ସେ ଖାଇବ କି ନାହିଁ। ପୁଅ ଖାଇବ କି କ'ଣ କରିବ, ତାକୁ ଆଗେ ଦେଇଦେବି, ତାପରେ ଝିଅ ଖାଇବ। ଝିଅ ଟିକେ ଡେରିରେ ଖାଏ, ଝିଅ ଖାଇବ ଟିକେ ଆଉ ଟିକେ ପରେ। କାମ ସାରିଲେ। ଆଜି ପାଇଁ ଭିଡ଼ିଓ ଏତିକି।